ଜୟରାମପୁର ସେବା ସମବାୟ ସମିତି ଅଧୀନରେ ଥିବା ଧାନ ମଣ୍ଡିରେ ଅବ୍ୟବସ୍ଥା ଚରମ ସୀମାରେ ପହଞ୍ଚିଛି। ମଣ୍ଡିରେ ଧାନ ବିକ୍ରି କରିବାକୁ ଆସି ଚାଷୀମାନେ ନାହିଁ ନଥିବା ହଇରାଣ ହରକତ ହେଉଥିବା ବେଳେ ଆଜି ଚାଷୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ମିଲର। ଉତ୍ତ୍ୟକ୍ତ ଚାଷୀମାନେ ଏକାଠି ହୋଇ ମଣ୍ଡି ପରିସରରେ ମିଲରକୁ ଘେରିବା ସହିତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ହନ୍ତସନ୍ତ ହେଉଛନ୍ତି ଚାଷୀ। ମଣ୍ଡିରେ ଚାଷୀଙ୍କୁ ଶୋଷଣ କରାଯାଉଥିବା ନେଇ ଦୀର୍ଘ ଦିନ ହେବ ଅଭିଯୋଗ ହୋଇଆସୁଥିଲା। ଚାଷୀଙ୍କ କହିବା ମୁତାବକ, ମଣ୍ଡିରେ ନିମ୍ନଲିଖିତ ପ୍ରମୁଖ ସମସ୍ୟା ଯୋଗୁଁ ସେମାନେ ମାନସିକ ଏବଂ ଆର୍ଥିକ ସ୍ତରରେ ହଇରାଣ ହେଉଛନ୍ତି। କଟନୀ ଛଟନୀର ଜୁଲୁମ। ସରକାରୀ ନିୟମକୁ ବେଖାତିର କରି ମିଲର ଏବଂ ମଣ୍ଡି କର୍ତ୍ତୃପକ୍ଷ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା ଅହେତୁକ ଭାବେ ଧାନର କଟନୀ ଛଟନୀ କରୁଛନ୍ତି, ଯାହା ଚାଷୀଙ୍କ ପେଟକୁ ଲାତ ମାରିବା ସଦୃଶ ହୋଇଛି। ଚାଷୀଙ୍କୁ ଠିକ୍ ସମୟରେ ଆବଶ୍ୟକ ମୁତାବକ ଧାନ ବୁରା ଯୋଗାଇ ଦିଆଯାଉ ନାହିଁ। ଟୋକନ ଥାଇ ବି ଧାନ ଉଠୁନି। ସରକାରଙ୍କ ତରଫରୁ ଟୋକନ ଆସିଥିଲେ ମଧ୍ୟ ସେହି ଅନୁଯାୟୀ ଧାନ ଗ୍ରହଣ କରାଯାଇ ପାରୁନାହିଁ। ଫଳରେ ଟୋକନର ଅବଧି ସରିଯିବା ଭୟରେ ଚାଷୀ ଆତଙ୍କିତ ଅଛନ୍ତି। ଠିକ୍ ସମୟରେ ଧାନ ଗ୍ରହଣ ନ କରିବା, ମଣ୍ଡିକୁ ଧାନ ଆସି 3 ଦିନରେ ପଡ଼ି ରହୁଥିଲେ ମଧ୍ୟ ଠିକ୍ ସମୟରେ ତାହାକୁ ଓଜନ କରାଯାଉ ନାହିଁ କି ମିଲର ଗାଡ଼ିରେ ଲୋଡ୍ କରୁନାହାନ୍ତି।
ଧାନ ଉଠଉଛି କି?
ସୋସାଇଟି ମାଧ୍ୟମ ଦେଇକି ସରକାର।
ତ ମିଲର ଏଠି କିଏ?
ମିଲର କେହି ନୁହଁ।
ସୋସାଇଟି ଆଲର୍ଟ କରିଛନ୍ତି ସରକାର ମିଲରକୁ। ତେଣୁ ଆମେ ସୋସାଇଟିରେ ଆଣିକି ଧାନ ଦଉଛୁ। ତେଣୁ ସୋସାଇଟି ଧାନ ନେଲା ପରେ 8 କେଜି କାଟିଥିଲେ। ସମସ୍ତଙ୍କ ସହମତିରେ କହିଲେ, ଆମେ 8 କେଜି କାଟିଲୁ, ଏଥିରେ କିଛି ଆଉ କାହାର ଅସୁବିଧା ସୁବିଧା ରହିବନି, ଆମେ 8 କେଜି ଲେଖା ନବୁ। କିନ୍ତୁ 3 ଦିନ ଆଗରୁ ଏଇ ଗିରିରାଜ କନଷ୍ଟ୍ରକ୍ସନ ଯେ ଆପଣଙ୍କର ଯୋଉ ଯେ ଇଏ ଆସୁଛନ୍ତି, ସେ ନେଇ ଯାଇଥିଲେ 8 କେଜି ଲେଖା। ପୁଣି ସେଦିନ ଯେମିତି ଶୃଙ୍ଖଳାର ହେଇଗଲା, ଆଜି ପୁଣି ଆସି କହୁଛନ୍ତି ଆଜି 8.5 କେଜି କାଟାଯିବ। ତ ଏ ଅତ୍ୟନ୍ତ ଦୁଃଖଦ କଥା, ଯାହାକି ଚାଷୀମାନଙ୍କୁ ସରକାର ନାରା ଦଉଛନ୍ତି ଜୟ ଯବାନ ଜୟ କିଷାନ। ଆପଣଙ୍କର ଯବାନ ଦେଶ ରକ୍ଷା କରୁଛି, ଆମର କୃଷକ ଏଠି ଆପଣଙ୍କର ଚାଷ ଉତ୍ପାଦନ କରିକି ଦେଶ ବଞ୍ଚଉଛି, ଖାଦ୍ୟ ବଞ୍ଚଉଛି। କିନ୍ତୁ ଦୁଃଖର କଥା, ସରକାର ଯେତେବେଳେ ସରକାରକୁ ଆସିଲେ, ସିଏ ମଧ୍ୟ ନାରା ଦେଇଥିଲେ, ଆମେ ସରକାରକୁ ଆସିଲେ 3100 ଟଙ୍କା ଧାନ କୁଇଣ୍ଟାଲ କରିବା। କିନ୍ତୁ 3100 ଟଙ୍କା ଦୂରରେ ଥାଉ, ଆଜି 9 କିଲୋ କାଟିଲା ପରେ ଆମେ 2850 ଟଙ୍କାରେ ଧାନ ବିକ୍ରି କରୁଛୁ ଏବଂ ବୁରା ମଧ୍ୟ ସେମାନେ ଦଉନାହାନ୍ତି। ବୁରା ଯାହାକି ଆଜିର ମାର୍କେଟରେ 28 ଟଙ୍କା, 30 ଟଙ୍କା ବୁରା କିଣି ଆଣିକି ଆଜି ଚାଷୀ ବୁରା ଦଉଛି, ଯେଟାକି ଆମେ 700 ଗ୍ରାମ ଧାନ କାଟୁଛନ୍ତି, ତାର ମୂଲ୍ୟ ହଉଛି 19 ଟଙ୍କା। ତେଣୁ ଇଏ ଅତ୍ୟନ୍ତ ଦୁଃଖଦ କଥା। ଆଉ ଯୋଉ ଜାଗାରେ ଆମେ ଅଛେ, ଆମେ ସରକାରକୁ କୋଟି ନମସ୍କାର କରୁଛୁ ଯେ ସେ ଦେଇଥିବା କଥାକୁ ଆପାତ ରଖନ୍ତୁ, କାହିଁକି ନା ଲୋକ ଚାଷୀ କୂଳ ବହୁତ ହନ୍ତସନ୍ତ ହଉଛନ୍ତି। ଆମ ଅଞ୍ଚଳରେ ଜଳ ମଧ୍ୟ ଏବେ ନିଷ୍କାସନ ହେଇପାରୁନି, ଯାହାକି ଆମେ ବହୁତ ହଇରାଣ ହଉଛୁ, ଯାହାକି ସରକାର ପଇସା ସାଙ୍କସନ କଲା ପରେ ଆଜି ପର୍ଯ୍ୟନ୍ତ ଜଳ ନିଷ୍କାସନ ଆମର ହେଇପାରୁନାହିଁ। ଏବଂ
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।